ପୋଲିସ କବ୍ଜାରେ ଗ୍ୟାଙ୍ଗଷ୍ଟର ସକିଲ ଆଉ ଜଣେ ଗାର୍ଲଫ୍ରେଣ୍ଡ। ନରସିଂହ ପରେ କଟକ ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଛି ରେଶମା। ଜାନୁଆରୀ 1ରେ ସକିଲର ଫାଷ୍ଟ ଗାର୍ଲଫ୍ରେଣ୍ଡ ନରସିଂହ ଖାନଙ୍କୁ ଗିରଫ କରିଥିଲା ପୋଲିସ। ଜେଲ୍ରେ ଥାଇ ମଧ୍ୟ ଏକାଧିକ ଗାର୍ଲଫ୍ରେଣ୍ଡଙ୍କ ମାଧ୍ୟମରେ ନିଜ ଅପରାଧ ସାମ୍ରାଜ୍ୟ ଚଳାଇଥିଲା ସକିଲ। ଏବେ ଜଣକ ପରେ ଜଣେ ବାନ୍ଧବୀଙ୍କ ଗିରଫଦାରୀ ପରେ ପଦାରେ ପଡ଼ିଛି ଗ୍ୟାଙ୍ଗଷ୍ଟର ଗାର୍ଲଫ୍ରେଣ୍ଡର ଫଣ୍ଡା।
ଗ୍ୟାଙ୍ଗଷ୍ଟରର ଗାର୍ଲଫ୍ରେଣ୍ଡ ଫଣ୍ଡା, ଜେଲରେ ଥାଇ ବି ବାହାରେ ଚଳାଇଥିଲା ଅପରାଧର ସାମ୍ରାଜ୍ୟ। ଗାର୍ଲଫ୍ରେଣ୍ଡ ଜରିଆରେ ଦାଦାବଟି ପାଇଁ ଦେଉଥିଲା ଧମକ। ଭିଡିଓ କଲ୍ କରି ଦୋକାନୀଙ୍କୁ ଦାବି କରୁଥିଲା ଲକ୍ଷାଧିକ ଟଙ୍କାର ବଟି। କଟକର ଜଣେ ବ୍ୟବସାୟୀଙ୍କ ଅଭିଯୋଗ ପରେ ଛାନଭିନ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆଉ ଚୌଦ୍ୱାର ଜେଲରେ ବନ୍ଦୀ ଥିବା ଗ୍ୟାଙ୍ଗଷ୍ଟର ସକିଲର ଗାର୍ଲଫ୍ରେଣ୍ଡ ଫଣ୍ଡାର ହୋଇଥିଲା ପର୍ଦ୍ଦାଫାଶ। ଜାନୁଆରୀ 1ରେ ସ୍ପେଶାଲ ସ୍କ୍ୱାଡ୍ ପଞ୍ଜାକୁ ଆସିଥିଲା ସକିଲର ପ୍ରଥମ ଗାର୍ଲଫ୍ରେଣ୍ଡ ନସରିନ ଖାନ, ଯିଏକି ଜଣେ ଆଇନ ବିଭାଗର ଛାତ୍ରୀ। ତେବେ ନସରିନ ସକିଲର ଇସାରା ଅନୁସାରେ କାମ କରୁଥିବା ଜାଣିବାକୁ ପାଇଥିଲା ପୋଲିସ। ଏହି ଘଟଣାର 2 ଦିନ ପରେ ଅର୍ଥାତ୍ ଶୁକ୍ରବାର ସକିଲର ଆଉ ଜଣେ ଗାର୍ଲଫ୍ରେଣ୍ଡ କଟକ କେଶରପୁରର ନିଖାତ ନସିମ ଓରଫ ରେଶମାକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ନସରିନ ଭଳି ରେଶମା ମଧ୍ୟ ସକିଲର ଇସାରାରେ ଗ୍ୟାଙ୍ଗଷ୍ଟାର ଯୁବକଙ୍କୁ ବନ୍ଧୁକ ଯୋଗାଉଥିବାର ପ୍ରମାଣ ଲାଗିଛି ଦରଘା ବଜାର ପୋଲିସ ହାତରେ। ଗିରଫ ରେଶମା ବିରୋଧରେ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ।
ଧମକ ଚମକରେ ଇନଭଲ୍ଭ ଲୋକକୁ ଯାଇକି ଟଙ୍କା କଲେକ୍ସନ୍ କରିବାର ଚେଷ୍ଟା କରିବା ବାଲାକୁ ଗ୍ରୁପ୍ର ଯେଉଁ ଆମେ ଧରିଛୁ, ସେ ଭିତରେ ଆଜି ଆହୁରି ଗୋଟେ ଲେଡ଼ିକୁ ଆମେ ଧରିଛୁ, ଯେଉଁ ଲେଡ଼ି ସହଯୋଗୀ ତାଙ୍କର ଥିଲା, ତାଙ୍କ ଯେଉଁ ଗର୍ଲଫ୍ରେଣ୍ଡ ତାର ସହଯୋଗୀ ସେ ଧରାଯାଇଛି, ତାଙ୍କୁ ଫରୱାର୍ଡ଼ କରୁଛୁ।
ନସରିନକୁ ଗିରଫ କରିବା ପରେ ସକିଲର କ୍ରାଇମ୍ ସିଣ୍ଡିକେଟ୍ରେ ଆଉ କେଉଁମାନେ ସକ୍ରିୟ ଅଛନ୍ତି ସେ ସମ୍ପର୍କରେ ତନାଘନା କରିଥିଲା ପୋଲିସ। ଆଉ ଫୋନ୍ କଲ୍ ରେକର୍ଡ ଯାଞ୍ଚ କରିବା ପରେ ସାମ୍ନାକୁ ଆସିଛି ସକିଲର ସେକେଣ୍ଡ ଗାର୍ଲଫ୍ରେଣ୍ଡ ରେଶମା। କୁହାଯାଉଛି ସକିଲକୁ ବାହା ହେବାକୁ ନେଇ ଉଭୟ ନସରିନ ଆଉ ରେଶମା ଭିତରେ ବିବାଦ ଥିଲା।
ଦରଘା ବଜାର ଥାନା ତରଫରୁ ଆଜି ଅନ୍ୟ ଏକ ସକିଲ ସହଯୋଗୀ ରେଶମାକୁ ଆଜି ଆରେଷ୍ଟ କରାଯାଇଥିଲା। ତାକୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଏବଂ ଦାଦାବଟି ମାଗିବା, ହତ୍ୟା ଧମକ ଦେବା ଏବଂ ବେଆଇନ ଭାବରେ ଅସ୍ତ୍ର ରଖିବା ମାମଲାରେ ତାକୁ ଗିରଫ କରାଯାଇଛି।
116 ନମ୍ବର କେସ୍ରେ ଦରଗା ବଜାରର ଏ କେସ୍ରେ ଯୁବତୀକୁ କୋର୍ଟ ଫରୱାର୍ଡ଼ ଆଜି କରାଯାଇଛି। ବନ୍ଧୁକ ପାଇଁ ଯେଉଁ 25 27 ଆର୍ମସ ଆକ୍ଟ ଲାଗିଛି, ୟାଙ୍କ ନିକଟରୁ ବି ସେଭଳି କୌଣସି ଆର୍ମସ ଆଣ୍ଡ ଆମ୍ୟୁନେସନ୍ ଜବତ ହେଇନାହିଁ। ଏକମାତ୍ର ଏମାନଙ୍କୁ ଗୋଟିଏ ଇଣ୍ଟେନ୍ସନାଲି ଭାବରେ ଏମାନଙ୍କୁ ଫରୱାର୍ଡ଼ କରାଯାଉଛି।
ତେବେ ଜେଲ୍ ଭିତରେ ଥାଇ ବି ଜେଲ୍ ବାହାରେ ନିଜ ଅପରାଧ ସାମ୍ରାଜ୍ୟ ଚଳାଇବାକୁ ନସରିନ ଓ ରେଶମାଙ୍କ ଭଳି ଗାର୍ଲଫ୍ରେଣ୍ଡକୁ ବ୍ୟବହାର କରୁଥିଲା ଗ୍ୟାଙ୍ଗଷ୍ଟାର ସକିଲ। ତେବେ ସକିଲର ଉଭୟ ବାନ୍ଧବୀ ପୋଲିସ ପଞ୍ଜାକୁ ଆସିବା ପରେ ଗ୍ୟାଙ୍ଗଷ୍ଟାରର ଗାର୍ଲଫ୍ରେଣ୍ଡ ଫଣ୍ଡାର ପର୍ଦ୍ଦାଫାଶ ହୋଇଛି ବୋଲି କହିପାରିବା। କଟକରୁ କିରଣ କାନୁନଗୋଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।